ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆମର 30 days 30 story series ଆରମ୍ଭ ହୋଇସାରିଛି ଏବଂ ପ୍ରତ୍ୟେକ ଷ୍ଟୋରିଜ୍ରେ, ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଗୋଟିଏ ଷ୍ଟୋରିଜ୍ କହିଥାଏ, ମାନେ ଗୋଟିଏ ଷ୍ଟୋରି, ଗୋଟିଏ କାହାଣୀ କହିଥାଏ ଏବଂ ସେହି କାହାଣୀରେ କିଛି କିଛି ମୋରାଲ୍ ଅଫ୍ the story କିଛି ଥାଏ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଏଇ ଭିଡ଼ିଓରେ ଗୋଟିଏ ମୋରାଲ୍ ଅଫ୍ the story ଅଛି। ତ ଚାଲନ୍ତୁ, ସେଇ ମୋରାଲ୍ ଅଫ୍ the story କ'ଣ ଅଛି, ଆମେ ସେଇ ଜିନିଷଟାକୁ ଜାଣି ରଖିବା। ଓକେ, ତ ଗୋଟିଏ ବାପ ତା ପୁଅକୁ ଧରିକି ଆସିଲା, ହସ୍ପିଟାଲକୁ ଆସିଲା ଆଉ କିଛି ଅର୍ଜେଣ୍ଟ କିଛି ସର୍ଜରୀ ଦରକାର। ତ ସେଥିପାଇଁ, ମାନେ ସର୍ଜରୀ ମାନେ କ'ଣ, କିଛି ଅପରେସନ୍ ହେବା କଥା। ତ ସେଥିପାଇଁ ଏମିତି ହେଇକି ଦେଖିଲା ବେଳକୁ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଡକ୍ଟର କୁଆଡ଼େ ପଳେଇଛନ୍ତି। ତ ଯେତେବେଳେ ଡକ୍ଟରଙ୍କୁ ଫୋନ୍ କଲେ, କିଛି ସମୟ ପରେ ଡକ୍ଟର ଆସିଲେ। ବାପା ଏଠାରେ ରାଗେଇକି କହୁଛନ୍ତି ଡକ୍ଟରକୁ, "Do you have not any sense of responsibility? ତୁମ ପାଖରେ ଗୋଟେ ରେସ୍ପନ୍ସିବିଲିଟିର ଗୋଟେ ଦାୟିତ୍ୱ ବୋଲି କିଛି ନାହିଁ?" ଏମିତି କହିକି ସେ ଗାଳି କରୁଛନ୍ତି। ଡକ୍ଟର ସ୍ମାଇଲ୍ କଲେ ଏବଂ କହିଲେ, "I am sorry, ମୁଁ ହସ୍ପିଟାଲରେ ନଥିଲି। ତ ମୁଁ ଯେତେବେଳେ ଆପଣଙ୍କ କଲ୍ଟି ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଶୀଘ୍ର ଇମିଡ଼ିଏଟଲି ମୁଁ ଆସିବା ପାଇଁ ଚେଷ୍ଟା କଲି। ତ କାମ୍ ଡାଉନ୍ ହୁଅ, ଶାନ୍ତ ହୁଅ ଟିକେ, ନିଶ୍ଚୟ ଆପଣଙ୍କର ଅପରେସନ୍।" କ'ଣ ବାପା କହିଲେ, "ଶାନ୍ତ, କାମ୍ ଡାଉନ୍? କ'ଣ କାମ୍ ଡାଉନ୍? ଆପଣଙ୍କର ଯଦି ପୁଅ ଯଦି ହସ୍ପିଟାଲରେ ଏମିତି, ମୋ ପୁଅ ଯେମିତି ଥିଏଟର, ହସ୍ପିଟାଲ ଅପରେସନ୍ ଥିଏଟରରେ ଯେମିତି ପଡ଼ିଛି, ମୋ ପୁଅ ଯେମିତି ପଡ଼ିଛି, ଆପଣଙ୍କ ପୁଅ ଯଦି ଏମିତି ହସ୍ପିଟାଲରେ ପଡ଼ିଥାନ୍ତା, ତାହେଲେ ଆପଣ କାମ୍ ଡାଉନ୍ ହେଇଥାନ୍ତେ? ନାହିଁ ନା? ତ ଆପଣ ମୋତେ କ'ଣ କହୁଛନ୍ତି କାମ୍ ଡାଉନ୍ ବୋଲି?" ତ ପୁଣି ଆଉଥରେ ଏଗେନ୍ ସ୍ମାଇଲ୍ କଲେ ଡକ୍ଟର ଏବଂ କହିଲେ, "ହଉ, ଠିକ୍ ଅଛି, ତମେ ତୁମ ପୁଅ ପାଇଁ ହେଲ୍ଦି, ତୁମ ହେଲ୍ଦି ଲାଇଫ୍, ମାନେ ତୁମ ପୁଅର ଅପରେସନ୍ କେମିତି ଠିକ୍ଠାକ୍ ହେଇଯାଉ, ଭଗବାନଙ୍କୁ ପ୍ରାର୍ଥନା କର।" ତ ଏମିତି କହିକି ଅପରେସନ୍ ଥିଏଟରକୁ ଚାଲିଗଲେ ଏବଂ ବାପା ଏଠାରେ ଗୁଣୁଗୁଣୁ କରି କହୁଛି, "ହଁ, ବଡ଼ ଆସିଲା ମୋତେ ଆଡ଼ଭାଇସ୍ ଦେବା ପାଇଁ, ନିଜେ ତ ଲେଟ୍ରେ ଆସିବ, ଲେଟ୍ରେ ଆସିବ, ଆଉ ମୋତେ ଆହୁରି ଆଡ଼ଭାଇସ୍ ଦେବ।" ଏମିତି ସେ ବାପା ଗୁଣୁଗୁଣୁ ହେଇକି କିଛି କହିଦେଲେ। ତାପରେ ସେ ଡକ୍ଟର କ'ଣ କଲେ ନା, ଅପରେସନ୍ ଥିଏଟରକୁ ଗଲେ ହାରି। ତାପରେ କିଛି ସମୟ ପରେ ଡକ୍ଟର ସ୍ମାଇଲ୍ ଫେସ୍ରେ ଆସିଲେ ଏବଂ ସେ ବାପାଙ୍କୁ ଦେଖିକି କହିଲେ, ଯଦି ଆପଣଙ୍କ ପାଇଁ କିଛି, ଆପଣ ଯଦି କ'ଣ ଚାହୁଁଛନ୍ତି ଯେ କିଛି କୋଶ୍ଚିନ୍ ପଚାରିବେ ବୋଲି, ତାହେଲେ ଆପଣ ନର୍ସକୁ ପଚାରି ପାରିବେ। If you have any question, then ask to the nurse. ମାନେ ଏମିତି ନର୍ସକୁ ପଚାରିବା ପାଇଁ କହିକି ସେ ତତନ୍ଦ୍ର ହେଇକି ଚାଲିଗଲେ। ତାପରେ ନର୍ସଙ୍କ ପାଖକୁ ଯେତେବେଳେ ସେ ବାପା ଗଲେ, କହିଲେ, ଡକ୍ଟରଙ୍କର ଏମିତି କ'ଣ କାମ ରହିଗଲା ଯେ ଆଉ 2 ମିନିଟ୍ କ'ଣ ରହିପାରିଲେନି, ମୋ ସହିତ କଥାବାର୍ତ୍ତା ହେଇକି ଯାଇଥାନ୍ତେ ହେରି? ତାପରେ ବାପା ନର୍ସଙ୍କୁ ସବୁ ପଚାରିଲେ। ସବୁ ପଚାରିଲା ପରେ ନର୍ସ କିଛି ସମୟ, କିଛି ମୁହୂର୍ତ୍ତ ପରେ ନୀରବ ହୋଇଗଲେ ଏବଂ କିଛି ସମୟ ପରେ ତାଙ୍କ ଆଖିରୁ ଲୁହ ବହି ଯାଉଥାଏ ଏବଂ ସେ କହିଲେ ଯେ କିଛି ଦିନ ତଳେ ତାଙ୍କର ପୁଅର ରୋଡ଼ ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କ ପୁଅର ମୃତ୍ୟୁ ଘଟିଲା ଏବଂ ଆପଣ ଯେତେବେଳେ ଫୋନ୍ କରିଥିଲେ ତାଙ୍କୁ ହସ୍ପିଟାଲକୁ ଆସିବା ପାଇଁ, ସେଇ ସମୟରେ ତାଙ୍କ ପୁଅର ଶବ ସତ୍କାର କରୁଥିଲେ ଆଉ ସେ ତାଙ୍କ ପୁଅର ଶବ ସତ୍କାର ଛାଡ଼ିକି ଆପଣଙ୍କ ପୁଅର ଅପରେସନ୍ ପାଇଁ ଆପଣ ସେ ଆସିଥିଲେ। କାହିଁକିନା ସେ ଜାଣନ୍ତି ଯେ ଗୋଟିଏ ଘରର ଯଦି ମୁଖିଆ ଯଦି ଅବହେଳା କରିଥାଏ, ତାହେଲେ ତା ପରିବାର ଡୁବି ଯାଇଥାଏ। ଯଦି ଗୋଟେ ଟିଚର ଅବହେଳା କରିଥାଏ, ତାହେଲେ ଗୋଟିଏ ଷ୍ଟୁଡେଣ୍ଟର ଲାଇଫ୍ ବର୍ବାଦ ହୋଇଯାଇଥାଏ। ଆଉ ଗୋଟେ ଡକ୍ଟର ଯଦି ତା ଅବହେଳା କରିଥାଏ, ତାହେଲେ ଗୋଟିଏ ଜୀବନ ଚାଲି ଯାଇଥାଏ, ଗୋଟେ ନିରୀହ ଜୀବନ ଚାଲି ଯାଇଥାଏ। ତ ସେଥିପାଇଁ ତାଙ୍କ ପୁଅର ଶବ ସତ୍କାର ଛାଡ଼ି ଆପଣଙ୍କ ପୁଅର କେମିତି ଜୀବନ ରକ୍ଷା ହେବ, ଆପଣଙ୍କ ପୁଅର କେମିତି ଅର୍ଜେଣ୍ଟ ସର୍ଜରୀକୁ କେମିତି ସେ ଅପରେସନ୍ କରିବେ, ସେଥିପାଇଁ ତାଙ୍କର ସେ ପୁଅର ଶବ ସତ୍କାର ଛାଡ଼ିକି ଆପଣଙ୍କର ପୁଅର ଅପରେସନ୍ କରିବା ପାଇଁ ସେ ଚାଲି ଆସିଲେ। ନର୍ସଙ୍କ ଠାରୁ ଏଇ କଥା ଶୁଣିକି ବାପାଙ୍କ ଆଖିରୁ ଲୁହ ଝରି ଯାଇଥାଏ ଏବଂ ସେ ନିଜକୁ ଲଜ୍ଜିତ ଫିଲ୍ କରୁଥିଲେ ଯେ ମୋର ଡକ୍ଟରଙ୍କୁ ଏମିତି କହିବାର ନଥିଲା। ଆଉ ତାଙ୍କର ଗୋଟେ ବଡ଼ ଦିଲ ଯେ ସେଥିପାଇଁ ସେ ମୋ ପୁଅକୁ ଆଜି ସେ ବଞ୍ଚେଇ ପାରିଛନ୍ତି। ମୁଁ ମାନେ ତାଙ୍କର ଆଟିଚ୍ୟୁଡ଼୍, ତାଙ୍କର ଜିନିଷ ଯୋଗୁଁ, ତାଙ୍କର ବିହେଭିଅର୍ ଯୋଗୁଁ ମୋ ପୁଅ ଆଜି ରକ୍ଷା ପାଇଲା। ଯଦି ମୁଁ ଯେମିତି ତାଙ୍କୁ କହିଲି, ଯେମିତିକି ମୁଁ ତାଙ୍କୁ ବ୍ୟବହାର କଲି, ଯଦି ସେ ମଧ୍ୟ ମୋ ଉପରେ ବ୍ୟବହାର କରିଥାନ୍ତେ, ତାହେଲେ ମୋ ପୁଅ ଆଜି ବଞ୍ଚିଥାନ୍ତା। ତ ଫ୍ରେଣ୍ଡସ୍, ଏମିତି ମାନେ ବହୁତ ସିଚୁଏସନ୍ ଆସିଥାଉଛି ଯେ ଆମେ କିଛି ନ ବୁଝି ନ ସୁଝି ଆମେ ତାକୁ ଯେକୌଣସି ଜିନିଷ ଗୋଟେ କହିଦେଉ, ପରେ ଆମକୁ ଜଣାପଡ଼େ ଯେ ନାଇଁ, ସେ ଜିନିଷଟା ମୋତେ କରିବାର ନଥିଲା ବୋଲି। ବହୁତ ଜିନିଷ ଏମିତି।
ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଯେ ପ୍ରକୃତରେ ଆପଣଙ୍କୁ କ'ଣ ଶିଖିବା ପାଇଁ ଏଇ ଷ୍ଟୋରିରୁ ମିଳିଲା। ଓକେ, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ।